ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରେଳବାଇ ନିଯୁକ୍ତି, ଆଇଟିଆଇ ଯୁବକମାନଙ୍କ ପାଇଁ ରେଳବାଇରେ ବମ୍ପର ନିଯୁକ୍ତି। ରେଳବାଇରୁ ଆଇଟିଆଇ ସାର୍ଟିଫିକେଟ୍ ହାସଲ କରୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପୂର୍ବାଞ୍ଚଳ ରେଲୱେ 2972 ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ନିଯୁକ୍ତି ଆବେଦନ ଲାଗି ଆମନ୍ତ୍ରଣ କରିଛି। ସମ୍ପ୍ରତି ରେଳବାଇ ଏହାର ବିଜ୍ଞପ୍ତି ଜାରି କରି ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ବର୍ତ୍ତମାନ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ପାଖେଇ ଆସିଛି। ଯୋଗ୍ୟ ପ୍ରାର୍ଥୀମାନେ 20 ମଇ 2022 ସୁଦ୍ଧା ପୂର୍ବାଞ୍ଚଳ ରେଳବାଇ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟତା ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଶିକ୍ଷାଦାନ ସମୟରେ ମନୋନୀତ ପ୍ରାର୍ଥୀଙ୍କୁ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ଷ୍ଟାଇପେଣ୍ଡ ଦିଆଯିବ। ତେବେ ଆବଶ୍ୟକୀୟ ଯୋଗ୍ୟତା ଏବଂ ବୟସ ସୀମା କ'ଣ ରହିଛି ଜାଣନ୍ତୁ। ଆପ୍ରେଣ୍ଟିସ୍ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଉଚିତ। ଏହା ବ୍ୟତୀତ ସେମାନେ ଏନ୍ସିଭିଟି କିମ୍ବା ଏସ୍ସିଭିଟି ଦ୍ୱାରା ପ୍ରମାଣିତ ସମ୍ପୃକ୍ତ ଟ୍ରେଡ୍ର ଆଇଟିଆଇ ସାର୍ଟିଫିକେଟ୍ ରହିବା ଉଚିତ। ଆବେଦନକାରୀଙ୍କ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ହେବା ଉଚିତ। ଏହି ନିଯୁକ୍ତିର ବିଜ୍ଞପ୍ତିରେ ଆପଣ ଏହି ବିଷୟରେ ଅଧିକ ସୂଚନା ପାଇବେ। ତେବେ ଚୟନ ପ୍ରକ୍ରିୟା ଏବଂ ଆବେଦନ ଶୁଳ୍କ। ଆବେଦନ ପ୍ରକ୍ରିୟା ସମାପ୍ତ ହେବା ପରେ ରେଳବାଇ ଦଶମ ଏବଂ ଆଇଟିଆଇ ମାର୍କ ଆଧାରରେ ପ୍ରାର୍ଥୀଙ୍କ ଯୋଗ୍ୟତା ତାଲିକା ପ୍ରସ୍ତୁତ କରିବ। ଯେଉଁମାନେ ଅନ୍ତିମ ତାଲିକାରେ ସ୍ଥାନ ସୃଷ୍ଟି କରିବାକୁ ସକ୍ଷମ ହେବେ, ସେମାନେ ଆପ୍ରେଣ୍ଟିସ୍ ପାଇଁ ମନୋନୀତ ହେବେ। ଆବେଦନ ଶୁଳ୍କ ବିଷୟରେ କହିବାକୁ ଗଲେ, ଜେନେରାଲ ବର୍ଗ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ ଏବଂ ମହିଳାମାନଙ୍କ ପାଇଁ ଆବେଦନ ମାଗଣା କରାଯିବ। ତେବେ ଏହିପରି କରନ୍ତୁ ଆବେଦନ। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବାକୁ ଯୋଗ୍ୟ ପ୍ରାର୍ଥୀଙ୍କୁ erindianrailway.gov.inରେ ପୂର୍ବ ରେଳବାଇର ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହା ସେମାନେ ଏହି ନିଯୁକ୍ତିର ବିଜ୍ଞପ୍ତି ଏବଂ ଆବେଦନ ଲିଙ୍କ ପାଇବେ। ସେମାନେ ବିଜ୍ଞପ୍ତିରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅନୁସରଣ କରି ଆବେଦନ ଫର୍ମ ପ୍ରକ୍ରିୟା ପୂରଣ କରିପାରିବେ।